ଆସନ୍ତାକାଲି ଘୋଷଯାତ୍ରା ଏବଂ ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ପୁରୀ। କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରାଯାଇପାରିବ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ବିଗତ ରଥଯାତ୍ରାରେ ଯେଉଁ ଯେଉଁ ସବୁ ତ୍ରୁଟି ହୋଇଥିଲା ତାକୁ କିଭଳି ଭାବରେ ଏଥରକ ସୁଧରାଯାଇପାରିବ, ସେ ଦିଗରେ ମନ୍ଦିର ପ୍ରଶାସନ କଥା କହିବା, ପୁରୀ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟ୍ରାଫିକ କଟକଣାଠୁ ଆରମ୍ଭ କରି ଯିଏ ଯେଉଁ ସ୍ଥାନରୁ ଆସିଲେ କିଭଳି ଭାବରେ ପାର୍କିଂ ସମସ୍ୟାରେ ନ ପଡ଼ନ୍ତୁ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତୁ ଠିକ୍ ଭାବରେ, ସେ ଦିଗରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏପଟେ ରଥ ନିର୍ମାଣ କାମ ଶେଷ ହୋଇଛି ଏବଂ ଆଜି ଆଜ୍ଞାମାଳ ମଧ୍ୟ ବିଜେ କରାଯିବା ପରେ ତିନି ରଥକୁ ସିଂହଦ୍ୱାରକୁ ସମ୍ମୁଖକୁ ଅଣାଯିବ, ସେ ନେଇ ମଧ୍ୟ ଏକ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ଆଜି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଦୁଇ ଦୁଇଟି ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସଅଳ ଚାଲିଥିବା ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ଜଗଦୀଶଙ୍କ ସହିତ। ଜଗଦୀଶ, ପୁରୀରେ ବର୍ତ୍ତମାନ ପରିବେଶ କେମିତି? ଆଉ ଅଳ୍ପ ସମୟ ଆଜ୍ଞାମାଳ ବିଜେ କରାଯିବ, ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଆସନ୍ତାକାଲି ସେହି ବହୁ ପ୍ରତୀକ୍ଷାର ଅନ୍ତ ଘଟିବ, ଭଗବାନ ଭକ୍ତଙ୍କ ଗହଣକୁ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଘୋଷଯାତ୍ରା ପାଇଁ ସବୁଠି ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ଏବଂ ଭକ୍ତିମୟ ପରିବେଶ ପୁରୀ ସହରରେ ଆମେ ଦେଖିବାକୁ ପାଉଛୁ ଏବଂ ବଡ଼ଦାଣ୍ଡରେ ଏବେଠୁ ମଧ୍ୟ ଦେଶ ଦେଶ ବାହାରୁ ଲୋକମାନେ, ଭକ୍ତମାନେ ଆସି ରୁଣ୍ଡ ହେଲେଣି ଏବଂ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ଯେତେବେଳେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେବ ସେ ସମୟରେ କିଭଳି ଭାବରେ ରଥ ଦଉଡ଼ିକି ସ୍ପର୍ଶ କରିବେ, ମହାପ୍ରଭୁଙ୍କ ରଥକୁ ଟାଣିବେ, ରଥକୁ ଛୁଇଁବେ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ଯେହେତୁ ଆପଣ ଯାହା ଜାଣିଛନ୍ତି ଯେ ଯେଉଁଭଳି ଭାବରେ ରଥ ଉପରକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତିନି ରଥ ରହିଛି, ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତା ସହିତ ଯଦି ଦେଖିବା ଏସବୁ ରଥକୁ ଆଣି ଦକ୍ଷିଣ ମୋଡ଼ କରାଯିବ, ସିଂହଦ୍ୱାର ପାଖକୁ ଅଣାଯିବ ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ପୁରା ପ୍ରସ୍ତୁତ ରହିଲେଣି ଏବଂ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ସିଆରପିଏଫ୍ କଥା କୁହନ୍ତୁ, ରାପିଡ୍ ଆକ୍ସନ ଫୋର୍ସ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖର ଚିତ୍ର। ରଥକୁ ଦକ୍ଷିଣ ମୋଡ଼ କରାଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ସେଥିପାଇଁ ଏ ପ୍ରସ୍ତୁତି କରାଯାଇଛି। ତା ସହିତ ମଧ୍ୟ ଏକ ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି ଯେ କାଲି ଯେଭଳି ଭାବରେ ରଥଯାତ୍ରା କରାଯିବ ସେ ସମୟରେ କିଭଳି କଡ଼ନ ରହିବ, କଡ଼ନରେ କେତେ ଜଣଙ୍କୁ ଏଣ୍ଟ୍ରି କରାଯିବ, କେଉଁମାନଙ୍କୁ ଏଣ୍ଟ୍ରି କରାଯିବ, ଯେଉଁମାନେ ସାଧାରଣ ଭକ୍ତ ରହିଛନ୍ତି ସେମାନେ କିଭଳି ଭାବରେ କଡ଼ନ ବାହାରେ ରହିବେ ଏବଂ ତାଙ୍କୁ କିଭଳି ଭାବରେ ଦର୍ଶନ କରିବାର ଶୃଙ୍ଖଳିତ ଭାବରେ ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ଇଏ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର ଯେ ନନ୍ଦିଘୋଷ ରଥ, ଦେବୀ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ, ଏ ତିନି ରଥକୁ ଦକ୍ଷିଣ ମୋଡ଼ ଆଜି କରାଯିବ। ତା ସହିତ ଆଜ୍ଞାମାଳ ମଧ୍ୟ ବିଜେ କରାଯିବ ଏବଂ ତା ପୂର୍ବରୁ ଇଏ ଦେଖୁଛନ୍ତି ଆପଣ ପ୍ରସ୍ତୁତି ଯେ କିଭଳି ଭାବରେ ଆରପିଏଫ୍ ଏବଂ ତା ସହିତ ସିଆରପିଏଫ୍ ଯବାନମାନଙ୍କୁ ନେଇ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ ଗତକାଲି ରଥ ଯେହେତୁ ଶୃଙ୍ଖଳିତ ଭାବରେ କରାଯିବ ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କିଭଳି ରଖାଯିବ ସେଥିପାଇଁ ମଧ୍ୟ ଏ ପ୍ରସ୍ତୁତି କରାଯାଉଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରୁ ଏବଂ ସମସ୍ତଙ୍କ ମୁହଁରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ଏବଂ ଯଦିଓ ସେମାନେ ଆସିଛନ୍ତି, ସୁରକ୍ଷାରେ ନିୟୋଜିତ ହୋଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ସେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ଶୁଣିପାରୁଥିବେ ଯେ ମହାପ୍ରଭୁଙ୍କ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସେମାନେ ମଧ୍ୟ ବେଶ ଗର୍ବିତ ଅନୁଭବ କରୁଛନ୍ତି ଏବଂ ସେମାନେ ମଧ୍ୟ ଏ ସୁରକ୍ଷା କାର୍ଯ୍ୟରେ ଦାୟିତ୍ୱରେ ରହିଛନ୍ତି। ଏହା ମଧ୍ୟ ଗୋଟେ ସେବାର ଅନ୍ତର୍ଭୁକ୍ତ ଏବଂ ସେମାନେ ମଧ୍ୟ ଏଥିପାଇଁ ପ୍ରସ୍ତୁତ। ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କେତେ ନିଜକୁ ଗର୍ବିତ ଲାଗୁଛି?
ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯାହାକୁ ଆମକୁ ଡ୍ୟୁଟି ସହିତ ଲୋକମାନଙ୍କ ସେବା କରିବାକୁ ମିଳୁଛି। ନିଜକୁ ବହୁତ ବହୁତ ମାନେ ଏତେ ଖୁସି ଲାଗୁଛି ଯେ ଆମକୁ ବହୁତ କଷ୍ଟ ହୁଏ, କିନ୍ତୁ କଷ୍ଟଟାକୁ ଆମେ ଅନୁଭବ କରିପାରୁନୁ। କେବଳ ହେଉଛି ଭଗବାନଙ୍କର ସେ ଆଶୀର୍ବାଦ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମକୁ ଏଇଟା ଚତୁର୍ଥ ବର୍ଷ ବି ଚାନ୍ସ ମିଳିଛି ଡ୍ୟୁଟି କରିବା ପାଇଁ। ଧନ୍ୟବାଦ।
ଆଜ୍ଞା, ଆଜି ଆପଣଙ୍କର ଯୋଉ ମକ୍ ଡ୍ରିଲ୍ କରାଯାଉଛି, କିଭଳି ଭାବରେ ଟ୍ରେନିଂ ଦିଆଯାଉଛି ଏବଂ ରଥର ଦକ୍ଷିଣ ମୋଡ଼ ମଧ୍ୟ ହେବ? ଓକେ, ତ ଦେଖିପାରୁଥିବେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ଏବଂ।
ମହାପ୍ରଭୁଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିକି ସେମାନେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି। ଏବଂ କିଛି ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ ଆଜି ଏଭଳି ପ୍ରସ୍ତୁତି କରାଯାଉଛି, କ'ଣ କେତେ ଦୂର ପ୍ରସ୍ତୁତ ରହିଛି ଏବଂ ଆସନ୍ତାକାଲି ଘୋଷଯାତ୍ରା ଉପଲକ୍ଷେ କିଛି ବିଶେଷ ଆୟୋଜନ କରାଯାଇଛି?
ହଁ, ବହୁତ କିଛି ଆୟୋଜନ କରାଯାଇଛି। କାଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରଏଫ୍ରେ 3 କମ୍ପାନୀ ଲୋକଙ୍କ ଭିଡ଼ ସମ୍ଭାଳିବା ପାଇଁ ରହିଛି। ଇଏ ଆମେ ପାଖାପାଖି ଏକ୍ସପେକ୍ଟ କରୁଛୁ କି 7ରୁ 8 ଲକ୍ଷ ଲୋକ ଆସିପାରିବେ। ସେଥିପାଇଁ ଆମେ ସଜାଗ ରହିଛୁ। और ଆଉଟର କର୍ଡନର ଦାୟିତ୍ୱରେ ଆମେ ଆରଏଫ୍ ସେଣ୍ଟ୍ରାଲ ଫୋର୍ସର ସବୁ ଫୋର୍ସ ମାନଙ୍କୁ ରଖାଯାଇଛି। ଆମେ କୋସିସ କରିବୁ କେମିତି କୌଣସି ଜନମାନ ନ ହାନି ହେଇ ସମସ୍ତ ଭକ୍ତ ଜଗନ୍ନାଥଙ୍କ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଦର୍ଶନ କରି ସୁରୁଖୁରୁରେ ଯିବେ। ଆମେ ସମସ୍ତେ ଚେଷ୍ଟା କରିବୁ ଏ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାଧାନ ହେଇଯାଉ।
ଗୋଟିଏ କଥା ହେଉଛି ଗୋଟେ ଟ୍ରାଫିକ ନିୟନ୍ତ୍ରଣ, ତା ସହିତ ଲୋକଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ ଏବଂ ଆଉ ତା ପକ୍ଷରେ ଯେ ସୁରକ୍ଷିତ ଭାବରେ କିଭଳି ଦର୍ଶନ କରାଯାଇପାରିବ ବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଏଥର ବିଶେଷ କିଛି ଆୟୋଜନ କରାଯାଇଛି ବା ବିଶେଷ କିଛି ଆପଣ ନୀତି ଆପଣେଇଛନ୍ତି?
ହଁ, ଶାନ୍ତି ଶୃଙ୍ଖଳା ଆଉ ଟ୍ରାଫିକ ଆରେଞ୍ଜମେଣ୍ଟ ସିଭିଲ ପୋଲିସ କରୁଛନ୍ତି। ସେମାନଙ୍କର ଆମ ପରଭ୍ୟୁରେ ସେ ଆସେନି। ଆମେ ଖାଲି ଇଏ ଯୋଉ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଆସିକି ଦେଖା କରିକି ଯିବେ, ଭଗବାନଙ୍କ ଦର୍ଶନ ହୁଏ, ଆଉ ରଥ ଟଣା କେମିତି ସୁରୁଖୁରୁରେ ହବ, ତା ଉପରେ ଆମର ଫୋକସ, ଆମ ସେଣ୍ଟ୍ରାଲ ଟିମ୍ର ଫୋକସ ରହିଛି। ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହାକୁ ଆମେ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ ଆମେ ରିଆକ୍ସନ ନେଉଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆରପିଏଫ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି, ସଜାଗ ହେଇ ଅଛନ୍ତି ଏବଂ ସମସ୍ତଙ୍କର ପ୍ରୟାସ ମଧ୍ୟ ଏଇଆ ଯେ ଆସନ୍ତାକାଲି ଘୋଷଯାତ୍ରା, ମହାପ୍ରଭୁଙ୍କ ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ଭକ୍ତମାନେ ଯେଉଁମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କ ସୁରକ୍ଷା ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନଠୁ କମ୍ପିଲାଣି ବଡ଼ ଦାଣ୍ଡ।
ଓକେ, ବଡ଼ଦାଣ୍ଡରୁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ରଥଯାତ୍ରାକୁ ନେଇ ଚାଲିଛି ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଲେ। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ।